Hello everyone, କେମିତି ଅଛନ୍ତି ସବୁ? ଆଶା କରୁଛି ମୋ ଭାଇ ଭଉଣୀ ଓ ସାଙ୍ଗମାନେ ସବୁ ଭଲରେ ଥିବେ। ତ ଆଜି ହେଉଛି ଶୁକ୍ରବାର, November ମାସ 19 ତାରିଖ। କାଲି ମୋ ଦେହ ବହୁତ ଖରାପ ହେଇଥିଲା, ମାନେ ଥଣ୍ଡା ଏପର୍ଯ୍ୟନ୍ତ ବି ଛାଡ଼ିନି। ସେଥିପାଇଁ କାଲି video ଆସିଲାନି, ଏପର୍ଯ୍ୟନ୍ତ ବି ଥଣ୍ଡା ଛାଡ଼ିନି। ଆଜି ହେଉଛି ଡଙ୍ଗା ଭସା, ଆମର ବର୍ଷିକିଆ ଯାଇନି ତ ଡଙ୍ଗା ଭସା, ଡଙ୍ଗା ଭସିବାକୁ ଯାଇପାରିଲୁ, ନହେଲେ ଡଙ୍ଗା ଭସାର vlog କରିଥାନ୍ତି, ଦେଖିଥାନ୍ତେ ଆପଣମାନେ। ଆଜି ହେଉଛି 19 ତାରିଖ। ଆପଣ ଏ ଭିଡ଼ିଓକୁ କାଲି ଦେଖିବେ, ମାନେ 20 ତାରିଖରେ ଦେଖିବେ। ଆପଣମାନେ ଜାଣିନାହାନ୍ତି ଯଦି କହିଦେଉଛି, କାଲି ମୋ birthday. ବାର୍ଥଡେରେ ସେମିତି କିଛି plan ନାହିଁ, ସାଙ୍ଗମାନଙ୍କୁ ଗୋଟେ ଛୋଟ ଭୋଜି ଦେଇଦେବି। ହଁ, ଛୋଟ ଭୋଜି ଗୋଟେ ଦେଇଦେବି। ଆଉ ସେଥିପାଇଁ ଆଜି ଚିକେନଟା ଯାଇକି ଆଣିକି ରଖିଦେବି, ନହେଲେ କାଲି ଛାଡ଼ ଖାଇ rate ପୁରା ବଢ଼ିଯିବ। मैं ଗରିବ हूँ, ପଇସା ନାହିଁ। ଆଜି ଯାଇ ଚିକେନଟା ଆଣିକି ରଖିଦେବା। ଆଉ ଚୁଟିଟା ବି, ହଁ ଚୁଟି ଦାଢ଼ି କାଟିବି, ଭଲ ଦେଖାଯାଉନି। ଚୁଟି ଦାଢ଼ି କାଟିଦେଲେ ଟିକେ handsome ଦେଖାଯିବି, ପୁରା handsome ହେଇଯିବି। ଯାଇକି ଖାଇଦିଏ, ଖାଇକି ଆଉ ଟିକେ ପରେ ଯିବି। ଆଉ ମହାରାଜା ଏଠି ଗଡ଼ୁଛନ୍ତି ଛାତ ଉପରେ, ଖରା ଖାଉଛନ୍ତି ମହାରାଜା। ସେରୁ ଖରା ଖାଉଛି, ଖାଲି କାମୁଡ଼ିବ, ଖାଲି କାମୁଡ଼ିବ, ଖାଲି ମାଡ଼ ଖାଇବୁ ମାଡ଼। କାମୁଡ଼ୁଛି କ'ଣ? ମାମା କରି ପାଇଁ ହେଲା ଖାଲି ପାଉରୁଟିକି ବେସନରେ ଛଣା ହେଇଛି, bread chop ନହେଲେ ପାଉରୁଟି ଛଣା କହିପାରିବେ। ଆଜି Kartik Purnima ଥିଲା, ମୁଁ ଭୁଲି ଯାଇଥିଲି। Counter ବନ୍ଦ ଥିବ ଆଜି। ଚୁଟିଟା କାଟିକି ଆସିବି। Parlour ବି ଖୋଲିଥିବ ଯଦି ଭଲ କଥା, ବନ୍ଦ ଥିଲେ କାଟି ପାରିବିନି। ତ ଖାଲି ଗୋଟେ daily use ଗଞ୍ଜିକି shirt ନେଇକି ପଳେଇ ଆସିବି। Daily use ପ୍ୟାଣ୍ଟଟା ବି ମୁଁ ଆଣିକି ରଖିଛି ଆଗରୁ, ଖାଲି ଗୋଟେ ଗଞ୍ଜି ନେଇକି ଆସିବି। ଆଉ ଚୁଟିଟା କାଟିଦେବା। ଯାହା ହଉ Parlour ଖୋଲିଛି, ମୁଁ ଭାବିଲି ବନ୍ଦ ଥିବ, ଯାହା ହଉ ଖୋଲିଛି।
ସରିଯାଇଛି। କେମିତି ଚୁଟି କଟା ହେଇଛି ଟିକେ କହିବେ କମେଣ୍ଟରେ। ଇଏ ହେଲା ଆମ Sujit ଭାଇ, Khatarnak Haircut କଲେ। ତାଙ୍କ number ମୁଁ description ବକ୍ସରେ ଦେଇଦେବି, ଆପଣ call କରିକି ଆସିପାରିବେ, location ବି ଦେଇଦେବି। ଚୁଟି କଟା ସରିଗଲା, ଏବେ ଗୋଟେ ଗଞ୍ଜି ନେଇକି ପଳେଇବା। ଲୋକେସନ୍ଟା ହେଉଛି ଆମର ଏଇଟା Chandaka road, NIT କଲେଜକୁ ଗଲାବେଳେ ତାର ଅଛି ଗୋଟେ building, ଏଇ ପାର୍ଲରଟା। ଏଇଠି ଆସିବେ, ଏଇଠି କାଟିବେ, ବଢ଼ିଆ Khatarnak cut ହେଉଛି। NIT କଲେଜକୁ ବାଟ ଏଇପଟେ, ଏଇ ବିଲ୍ଡିଂଟା। ହଉ, ଏବେ ଯାଇ ଗୋଟେ T shirt ନେଇ ଘରକୁ ପଳେଇବା। KTM ଦୋକାନରେ ପହଞ୍ଚି ଯାଇଛି, ଗୋଟେ ଭଲ ଗଞ୍ଜି ନେଇ ଘରକୁ ପଳେଇବା। ଗଞ୍ଜି କିଣିକି ନେଇ ଆସିଲି। ତ ଏବେ ଯାଇ ଘରକୁ ଯାଇ ଗାଧେଇ ପଡ଼ିବା, ଚୁଟି ଫୁଟି କେଞ୍ଚି ହେଇଯାଉଛି। ମୁଁ ଆସି ଘରେ ପହଞ୍ଚି ଯାଇଛି। Counter ବନ୍ଦ ଥିଲା, chicken counter, ସେ counter ନୁହଁ, chicken counter. ତ ଘରେ ପହଞ୍ଚି ଯାଇଛି, ଏବେ ଯାଇକି ଗାଧେଇ ପଡ଼ିବି। ଥଣ୍ଡା ମୋତେ ଭଲ କି ଛାଡ଼ିନି, ହେଲେ ନ ଗାଧେଇଲେ ଦେହ ସାରା ଚୁଟି ଲାଗିଛି, କେଞ୍ଚି କେଞ୍ଚି ହେଇଯାଉଛି, ଗାଧେଇବାକୁ ବାଧ୍ୟ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଭିଡ଼ିଓଟିକୁ like କରନ୍ତୁ, subscribe କରନ୍ତୁ। ଦେଖା ହେବ next video.